ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ OTET examination ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ସୋସିଆଲ୍ ଷ୍ଟଡ଼ିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏବଂ ଖାସ୍ କରିକି ଯେଉଁ ପିଲାମାନେ CT ଏବଂ BEd ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମେ ତ ଗୋଟିଏ ଗୋଟିଏ ଲାଇକ୍ ସର୍ବପ୍ରଥମେ କରିଦିଅନ୍ତୁ। ତାପରେ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଗ୍ରୁପ୍ରେ ମଧ୍ୟ ଲିଙ୍କକୁ ସେୟାର କରନ୍ତୁ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର କେଉଁଟି ଏକ ନୂତନ ଭଙ୍ଗିଳ ପର୍ବତ ନୁହେଁ? ଆପଣଙ୍କର କହିଛି ଆପଣଙ୍କୁ କହିଛି ଆଲ୍ପସ୍ ନା ଆପଣଙ୍କର ଆଣ୍ଡିସ୍ ନା ଆପଣମାନଙ୍କର ଆରାବଳି ନା ଆପଣଙ୍କର ରକି। କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନିହାତି ଭାବରେ ଆପଣଙ୍କୁ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ନୂତନ ଭଙ୍ଗିଳ ପର୍ବତମାଳା ନୁହେଁ? କ'ଣ ହେବ ସଠିକ୍ ଆନ୍ସର୍ ଏହାର? ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ଆରାବଳି। ଯେଉଁମାନେ ଆରାବଳି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି ଆରାବଳି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଧରଣର ମାଳଭୂମି? ଅପସନ୍ ଅଛି ଆଫ୍ରିକୀୟ ମାଳଭୂମି, ବ୍ରାଜିଲ ମାଳଭୂମି, କଲମ୍ବିଆ ମାଳଭୂମି ନା ଆପଣଙ୍କର ଶିଲଂ ମାଳଭୂମି। କ'ଣ ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣଙ୍କ ସାମ୍ନାରେ କ୍ୱେଶ୍ଚନ୍ ରହିଛି, ପଚାରିଛି ତିନୋଟି ଠାରୁ ଭିନ୍ନ ଧରଣର ମାଳଭୂମି ଏମାନଙ୍କ ମଧ୍ୟରୁ କେଉଁଟି? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କେଉଁଟି ଆପଣଙ୍କର ଭିନ୍ନ ଧରଣର ମାଳଭୂମି? କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ଭିନ୍ନ ଧରଣର ମାଳଭୂମି ହେଉଛି ଆପଣଙ୍କର କଲମ୍ବିଆ ମାଳଭୂମି। କ'ଣ ହେବ ସଠିକ୍ ଆନ୍ସର୍ ଏହାର? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଯଦି ଆପଣମାନଙ୍କୁ କହିବି, ଅପସନ୍ ନମ୍ବର ସି ହେବ, ଯେଉଁଟାକି କଲମ୍ବିଆ ମାଳଭୂମି ଆପଣଙ୍କର ଭିନ୍ନ ଧରଣର। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ନିହାତି ଭାବରେ କହିଛି, ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କୁ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କର କେଉଁଟି ଅନ୍ୟ ତିନୋଟି ଠାରୁ ଏକ ଭିନ୍ନ ପ୍ରକାରର ଭୂମି ରୂପ? ଆପଣଙ୍କ ପାଇଁ ଅପସନ୍ ଅଛି ଭି ଉପତ୍ୟକା, you ଉପତ୍ୟକା, ଝୁଲା ଉପତ୍ୟକା ନା ଗ୍ରସ୍ତ ଉପତ୍ୟକା। କେଉଁଟା ଆପଣଙ୍କର ତିନୋଟି ଠାରୁ ଆପଣଙ୍କର ଏକ ଭିନ୍ନ ପ୍ରକାରର ଭୂମି ରୂପ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ କହିବେ ସଠିକ୍ ଆନ୍ସର୍ କ'ଣ ହେବ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର ଗ୍ରସ୍ତ ଉପତ୍ୟକା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ନିମ୍ନୋକ୍ତ କେଉଁ ନଦୀର ଅବବାହିକା ଓଡ଼ିଶା ମଧ୍ୟରେ ସୀମିତ? ବ୍ରାହ୍ମଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା, ବଂଶଧାରା। କେଉଁ ନଦୀର ଅବବାହିକା ଓଡ଼ିଶା ମଧ୍ୟରେ ସୀମିତ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କେଉଁ ନଦୀର ଅବବାହିକା ଓଡ଼ିଶା ମଧ୍ୟରେ ସୀମିତ? କ'ଣ ହେବ ସଠିକ୍ ଆନ୍ସର୍ କହିବେ। କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି ଆନ୍ସର୍ ଦେବେ। କ'ଣ ହେବ ସଠିକ୍ ଆନ୍ସର୍? 94 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଋଷିକୁଲ୍ୟା। ଋଷିକୁଲ୍ୟାଟା ଆପଣଙ୍କର ଓଡ଼ିଶା ମଧ୍ୟରେ ସୀମିତ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ନିମ୍ନୋକ୍ତ ତାପମଣ୍ଡଳ ଗୁଡ଼ିକ ମଧ୍ୟରୁ କେଉଁଟିରେ ଅକ୍ଷାଂଶ ବିସ୍ତୃତ ଆପଣଙ୍କ ବିସ୍ତୃତି ସର୍ବାଧିକ? ଭଲ ଭାବରେ ଅପସନ୍କୁ ଦେଖନ୍ତୁ। ଆପଣଙ୍କର ଅଛି ଉତ୍ତର ହିମମଣ୍ଡଳ, ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ, ଆପଣଙ୍କର ଉଷ୍ଣମଣ୍ଡଳ ନା ଆପଣଙ୍କର ଦକ୍ଷିଣ ହିମମଣ୍ଡଳ। କହିଛି କେଉଁଟିର ଅକ୍ଷାଂଶ ବିସ୍ତୃତ ସର୍ବାଧିକ? 95 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। 95 ନମ୍ବର କ୍ୱେଶ୍ଚନ୍, କେଉଁଟା ଆପଣଙ୍କର ବିସ୍ତୃତଟା ସର୍ବାଧିକ ପଚାରିଛି। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଉଷ୍ଣମଣ୍ଡଳ। ଯେଉଁମାନେ ଉଷ୍ଣମଣ୍ଡଳ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ସମୁଦ୍ର ପତନର ଅବସ୍ଥିତରେ କୌଣସି ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ସମୟରେ ତାପମାତ୍ରା 27 ଡିଗ୍ରୀ ସେଲସିୟସ୍ ହୋଇଥିଲେ, ସେହି ଅଞ୍ଚଳରେ ଅବସ୍ଥିତ 3 କିଲୋମିଟର ଉଚ୍ଚତା ବିଶିଷ୍ଟ ଏକ ପର୍ବତ ଶିଖରରେ ସେହି ସମୟରେ ତାପମାତ୍ରା ଆପଣଙ୍କର କେତେ ହେବ? ଅପସନ୍ ଦେଖନ୍ତୁ ଭଲ ଭାବରେ, 7.8 ଡିଗ୍ରୀ ନା ଆପଣଙ୍କର 19.2 ଡିଗ୍ରୀ ନା 34.8 ଡିଗ୍ରୀ ନା 37.8 ଡିଗ୍ରୀ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ। ଆପଣଙ୍କ ସାମ୍ନାରେ 96 ନମ୍ବର କ୍ୱେଶ୍ଚନ୍। ନିହାତି ଭାବରେ କ୍ଲାସ୍ଟି ଭଲ ଲାଗୁଥିଲେ ଲାଇକ୍ ଟିକେ ନିଶ୍ଚିତ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ। 96 ନମ୍ବର କ୍ୱେଶ୍ଚନ୍ କହିବେ, ସଠିକ୍ ଆନ୍ସର୍ କ'ଣ ହେବ? 96 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ କ'ଣ ହେବ କହିବେ। 96 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ। ଦେଖନ୍ତୁ, 96 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର 7.8 degree Celsius. Next question କହିଛି ଆପଣଙ୍କର ହିମାଳୟ ପର୍ବତମାଳାରେ କେଉଁ ଉଦ୍ଭିଦ ଆପଣଙ୍କର ବର୍ତ୍ତମାନ ବିପଦଗ୍ରସ୍ତ? ଆପଣଙ୍କର ଜୁନିପର ନା ଆପଣଙ୍କର ଫିର୍ ନା ଆପଣଙ୍କର you, ଆଉ ଗୋଟେ ହେଉଛି ଆପଣଙ୍କର ଓକ୍। କେଉଁଟା ଆପଣମାନଙ୍କର ବିପଦଗ୍ରସ୍ତ? କେଉଁ ଉଦ୍ଭିଦ ବର୍ତ୍ତମାନ ବିପଦଗ୍ରସ୍ତ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। 97 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ନିହାତି ଭାବରେ ସମସ୍ତେ କମେଣ୍ଟ କରିବେ, ଆହୁରି ଅଧିକରୁ ଅଧିକ ପିଲା ଯୋଡ଼ିବା ପାଇଁ ଚେଷ୍ଟା କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। 97 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର you. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କୁ ପଚାରିଛି କେଉଁଟିରେ ବା କେଉଁଟି ସାଗର ଜଳର ସଞ୍ଚାଳନ ନୁହେଁ? ଜଳଚକ୍ର, ଜୁଆର ନା ତରଙ୍ଗ ନା ଆପଣଙ୍କର ସ୍ରୋତ। ପଚାରିଛି କେଉଁଟା ଆପଣଙ୍କର ସାଗର ଜଳର ସଞ୍ଚାଳନ ନୁହେଁ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।
କେଉଁଟା ଆପଣମାନଙ୍କର ସାଗର ଜଳର ସଞ୍ଚାଳନ ନୁହେଁ? କେଉଁଟା ହେବ ଆପଣଙ୍କର ସଠିକ୍ ଆନ୍ସର୍ କହିବେ। କେଉଁଟି ଆପଣଙ୍କର ସାଗର ଜଳର ସଞ୍ଚାଳନ ନୁହେଁ? 98 ନମ୍ବର କ୍ୱେଶ୍ଚନ୍ ନିହାତି ଭାବରେ କହିବେ, କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ଏଇଟା ହେଉଛି ଆପଣଙ୍କର ଜଳଚକ୍ର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। କେଉଁ ଶିଳାଟି ଆପଣଙ୍କର ଗଠନ ଦୃଷ୍ଟିରୁ ଅନ୍ୟ ତିନୋଠାରୁ ଭିନ୍ନ? ଆପଣଙ୍କର ବାସାଲଟ ହେବ ନା ମାର୍ବଲ ହେବ ନା ନିସ୍ ହେବ ନା ଆପଣଙ୍କର କ୍ୱାର୍ଟଜାଇଟ୍ ହେବ? କ'ଣ ହେବ କହିବେ? ସଠିକ୍ ଆନ୍ସର୍ ହେବ ଆପଣଙ୍କର 96 ନମ୍ବର, 99 ନମ୍ବର କ୍ୱେଶ୍ଚନ୍, କେଉଁଟା ଆପଣଙ୍କର ତିନୋଟି ଠାରୁ ଭିନ୍ନ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେଉଁମାନେ ସିଟି ଏବଂ ବିଏଡ଼୍ ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି କ୍ଲାସ୍ଟି ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ନିହାତି ଭାବରେ କହିବେ ସଠିକ୍ ଆନ୍ସର୍ କ'ଣ ହେବ। ଜଲ୍ଦି ଜଲ୍ଦି ଆପଣମାନେ ଲାଇଭ୍ରେ ଯୋଡ଼ି ଯାଆନ୍ତୁ। ପ୍ରତ୍ୟେକ ଦିନ ସକାଳ 6ଟାରେ ଆପଣ ଜିକେ କ୍ୱେଶ୍ଚନ୍ ପାଇପାରିବେ। ନିହାତି ଭାବରେ ସେଡ୍ୟୁଲ୍ ମଧ୍ୟ ରହିଛି ଆପଣଙ୍କର ଡେସ୍କ୍ରିପ୍ସନ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ। 99 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର ବାସାଲଟ। ବାସାଲଟ ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଭୂ ଆଭ୍ୟନ୍ତରର କେଉଁ ସ୍ତରରେ ମାଗ୍ମା ଭଣ୍ଡାର ରହିଛି? ଉର୍ଦ୍ଧ୍ୱ ଭୂତ୍ୱକରେ, ନିମ୍ନ ଭୂତ୍ୱକରେ, ଉର୍ଦ୍ଧ୍ୱ ମାଣ୍ଟାଲରେ ନା ନିମ୍ନ ମାଣ୍ଟାଲରେ? କହିବେ ଆପଣଙ୍କର ଭୂ ଆଭ୍ୟନ୍ତରର କେଉଁ ସ୍ତରରେ ମାଗ୍ମା ଭଣ୍ଡାର ରହିଛି? କେଉଁ ସ୍ତରରେ ମାଗ୍ମା ଭଣ୍ଡାର ରହିଛି ଆପଣଙ୍କୁ ପଚାରିଛି। କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। 100 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, କ'ଣ ହେବ ସଠିକ୍ ଆନ୍ସର୍? 100 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ କ'ଣ ହେବ ନିହାତି ଭାବରେ କହିବେ। ବହୁତ ବଢ଼ିଆ, ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର ଉର୍ଦ୍ଧ୍ୱ ମାଣ୍ଟାଲ। ଉର୍ଦ୍ଧ୍ୱ ମାଣ୍ଟାଲ ହେଉଛି ଆପଣଙ୍କର ସଠିକ୍ ଆନ୍ସର୍, ଉର୍ଦ୍ଧ୍ୱ ମାଣ୍ଟାଲ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଜିଲ୍ଲାରେ ଆପଣଙ୍କର ବାର୍ଷିକ ତାପ ବ୍ୟବଧାନ ଅଧିକ? ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା ନା ସମ୍ବଲପୁର? କେଉଁଠି ଆପଣମାନଙ୍କର ବାର୍ଷିକ ତାପ ବ୍ୟବଧାନଟା ସବୁବେଳେ ଅଧିକ ହୋଇଥାଏ? କ'ଣ ହେବ ସଠିକ୍ ଆନ୍ସର୍ କହିବେ। ବାର୍ଷିକ ତାପ ବ୍ୟବଧାନ ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। 101 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର ସମ୍ବଲପୁର। ନେକ୍ସଟ କ୍ୱେଶ୍ଚନ୍ କହିଛି, କେଉଁ ଅଞ୍ଚଳରେ ବା କେଉଁ ଅଂଶରେ ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଭୂମିଠାରୁ ସବୁଠାରୁ ପ୍ରଶସ୍ତ? ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚାରିଟି ଅପସନ୍ ଆପଣଙ୍କ ସାମ୍ନାରେ। କ'ଣ ହେବ 102 ନମ୍ବର କ୍ୱେଶ୍ଚନ୍ କୁହନ୍ତୁ। 102 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ସଠିକ୍ ଆନ୍ସର୍? 102 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ କୁହନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର ମହାନଦୀର ତ୍ରିକୋଣଭୂମି। ମହାନଦୀର ତ୍ରିକୋଣଭୂମି ଯେଉଁମାନେ ଦେଇଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ଉପକୂଳରେ ବାଲିଆ ଜମିରେ କେଉଁ ଫସଲ ବିଶେଷ ଭଲ ହୁଏ? ଆପଣଙ୍କର ଅପସନ୍ ଅଛି କାଜୁ ବାଦାମ, ଲଙ୍କା, ଧୂଆଁପତ୍ର, ହଳଦୀ। ବାଲିଆ ଜମିରେ ଯଦି ଆମେ ଚାଷ କରିବା କେଉଁ ଫସଲଟା ଆମର ଭଲ ହେବ? ନିହାତି ଭାବରେ କହିବେ, ବାଲିଆ ଜମିରେ କେଉଁ ଫସଲଟା ଅଧିକ ଭଲ ହେବ? କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କ'ଣ ହେବ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ମୋ ତରଫରୁ, ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ। ଆପଣଙ୍କର କାଜୁ ବାଦାମଟା ଟିକେ ଭଲ ହୁଏ ବାଲିଆ ଜମିରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶର ସହାୟତାରେ ଆପଣଙ୍କର ଅନୁଗୁଳଠାରେ ନାଲକୋ ଆଲୁମିନିୟମ କାରଖାନା ପ୍ରତିଷ୍ଠା ହୋଇଛି? ନାଲକୋ ଆପଣମାନେ ଜାଣିଥିବେ, ଆଲୁମିନିୟମ ଯେଉଁଟା ରହିଛି କି ଆପଣଙ୍କର କାରଖାନା। ବ୍ରାଜିଲ, ଫ୍ରାନ୍ସ, ଜର୍ମାନୀ ନା ଜାପାନ? କ'ଣ ହେବ ସଠିକ୍ ଆନ୍ସର୍ କହିବେ। କେଉଁ ଦେଶର ସହାୟତାରେ ଅନୁଗୁଳଠାରେ ଯେଉଁ ଆପଣଙ୍କର ନାଲକୋ ପ୍ରତିଷ୍ଠା ହୋଇଛି? ଏଇଟା ସମସ୍ତେ ପ୍ରାୟ ଆପଣମାନେ ଜାଣିଥିବେ। କହିବେ, ନାଲକୋ ଆପଣଙ୍କର କେଉଁ ଦେଶର ସହାୟତାରେ, କେଉଁ ଦେଶର ସହାୟତାରେ ଓଡ଼ିଶାରେ ଯେଉଁ ଅନୁଗୁଳଠାରେ, ଅନୁଗୁଳ ଜିଲ୍ଲାରେ ଆପଣଙ୍କର ଯେଉଁ ନାଲକୋ ରହିଛି, ତ ଆପଣଙ୍କର କାହାର ସହାୟତାରେ? ବହୁତ ବଢ଼ିଆ, ଏହାର ସଠିକ୍ ଆନ୍ସର୍ ହେଉଛି ଫ୍ରାନ୍ସ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ଦକ୍ଷିଣ ଭାରତର କେତେକ ଆର୍ଦ୍ର ଅଞ୍ଚଳରେ ଦେଖାଯାଉଥିବା ଲବଣାକ୍ତ ବା ଲବଣାମ୍ଳ ଯୁକ୍ତ ତଥା ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା? ଆପଣଙ୍କୁ କହିଛି ଲିଥୋଜୁଲିକ୍ ନା ଆପଣଙ୍କର ଫେଡ଼ାଲୋଫର ନା ଆପଣଙ୍କର ପେଡ଼କାଲ ନା ଆପଣଙ୍କର ରୋଗାଲିଥ୍? କ'ଣ ହେବ ସଠିକ୍ ଆନ୍ସର୍ କହିବେ। ରୋଗାଲିଥ୍ ସଠିକ୍ ଆନ୍ସର୍ କହିବେ। 105 ନମ୍ବର କ୍ୱେଶ୍ଚନ୍, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସାରା ପିଲା ଅଛନ୍ତି ଲାଇନ୍ରେ। 105 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ, ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ପେଡ଼ାଲଫର। ପେଡ଼ାଲଫର ଯେଉଁମାନେ ଦେଇଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ବି ହେବ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଦୁଇଟି ଭିନ୍ନ ଆକାରର ମାନଚିତ୍ରର ମାନ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ତ ସେ କହୁଛି ଆମେ ଯଦି ଦେଖିବା ତ ଆମର ତାରତମ୍ୟ କ'ଣ ରହିଛି, କ ଆଉ ଖ ଭିତରେ ତାରତମ୍ୟଟା କ'ଣ ରହିଛି ଚିନ୍ତା କରିବେ, ଆନ୍ସର୍ ଦେବେ। କ ଆଉ ଖ ଭିତରେ ଆପଣଙ୍କର ତାରତମ୍ୟ କ'ଣ ରହିଛି? 106 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। 106 ନମ୍ବର କ୍ୱେଶ୍ଚନ୍ କ'ଣ ଆପଣଙ୍କର ତାରତମ୍ୟ ରହିଛି ସେ ଆପଣଙ୍କୁ ପଚାରିଛି। 106 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ। କର ମାନଚିତ୍ର ଦୂରତା, ଖର ମାନଚିତ୍ର ଦୂରତା କ ମାନଚିତ୍ରର ଅର୍ଦ୍ଧେକ, ଅପସନ୍ ନମ୍ବର ସି ହେବ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଦେଖନ୍ତୁ, କହିଛି ଆମେ ଯଦି କହିବା ଭୂ ସଂସ୍କାର ମାନଚିତ୍ରରେ ନିମ୍ନୋକ୍ତ କେଉଁ ସଂକେତଟି ଏକ ପ୍ରାକୃତିକ ତଥ୍ୟକୁ ସୂଚାଇଥାଏ? ନିହାତି ଭାବରେ କହିବେ କ'ଣ ହେବ ସଠିକ୍ ଆନ୍ସର୍। ଭୂ ସଂସ୍କାର ମାନଚିତ୍ରରେ କେଉଁଟି ଏକ ସଂକେତଟି ଏକ ପ୍ରାକୃତିକ ତଥ୍ୟକୁ ସୂଚାଇଥାଏ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। 107 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। କେଉଁ ସଂକେତଟି ଏକ ପ୍ରାକୃତିକ ତଥ୍ୟକୁ ସୂଚାଇବ? ଏକ ପ୍ରାକୃତିକ ତଥ୍ୟକୁ କେଉଁ ସଂକେତଟି ସୂଚାଇଥାଏ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଅପସନ୍ ନମ୍ବର ବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। କ୍ଷେତ୍ର ପରିଭ୍ରମଣ ପଦ୍ଧତି କିଏ ସୂତ୍ରପାତ କରିଥିଲେ? ରେଇନ୍, କଲପାଟ୍ରିକ୍ ନା ଆପଣଙ୍କର ଷ୍ଟିଭେନସନ୍ ନା ଆପଣଙ୍କର ପାର୍କର? ଆପଣଙ୍କର କ୍ଷେତ୍ର ପରିଭ୍ରମଣ ପଦ୍ଧତିଟି କିଏ ସୂତ୍ରପାତ କରିଥିଲେ? କ'ଣ ହେବ? କ୍ଷେତ୍ର ପରିଭ୍ରମଣ କିଏ ସୂତ୍ରପାତ କରିଥିଲେ? କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କ'ଣ ହେବ ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ରେଇନ୍ ହେବ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ସ୍ଥାନରେ ଦ୍ରାଘିମା ଭିତରେ ଆପଣଙ୍କର ଭାରତୀୟ ପ୍ରମାଣ ସମୟ ନିର୍ଦ୍ଧାରିତ ହୁଏ? ଇନ୍ଦୋର ନା ଆପଣଙ୍କର କାନପୁର ନା ଆପଣଙ୍କର ମିର୍ଜାପୁର ନା ଆପଣଙ୍କର ବାରାଣସୀ? କ'ଣ ହେବ ସଠିକ୍ ଆନ୍ସର୍ କହିବେ। 109 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, 109 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? କେଉଁ ସ୍ଥାନର ଦ୍ରାଘିମା ଭିତରେ ଆପଣଙ୍କର ଭାରତୀୟ ପ୍ରମାଣ ସମୟ ନିର୍ଦ୍ଧାରିତ ହୁଏ? ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି, ଆପଣମାନେ ମନେ ରଖିବେ, ଭାରତୀୟ ପ୍ରମାଣ ସମୟ ନିର୍ଦ୍ଧାରିତ ଆପଣଙ୍କର ମିର୍ଜାପୁର ଅନୁସାରେ ହିଁ ହେଇଥାଏ। ନିହାତି ଭାବରେ ମିର୍ଜାପୁର ଯେଉଁମାନେ ଦେଇଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଭୂଗୋଳ ଶିକ୍ଷାଦାନ କେଉଁ ପଦ୍ଧତିରେ ପାଠ୍ୟକ୍ରମ, ବିଷୟବସ୍ତୁ ତଥା ଶିକ୍ଷାଦାନ କୌଶଳ ପିଲାମାନଙ୍କର ଦୃଷ୍ଟିକୋଣରୁ ସ୍ଥିରୀକୃତ ହୋଇଥାଏ? ଆପଣଙ୍କର ଆଲୋଚନା ନା ବ୍ୟାଖ୍ୟାନ ନା ଆପଣଙ୍କର ପ୍ରକଳ୍ପ ନା ଆପଣଙ୍କର ବର୍ଣ୍ଣନା? କ'ଣ ହେବ ସଠିକ୍ ଆନ୍ସର୍? 110 ନମ୍ବର କ୍ୱେଶ୍ଚନ୍, କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯିବେ ନିହାତି ଭାବରେ। 110 ନମ୍ବର କ୍ୱେଶ୍ଚନ୍, 110 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। 110 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର ପ୍ରକଳ୍ପ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଭୂଗୋଳ ଶିକ୍ଷାଦାନର ନିମ୍ନୋକ୍ତ ପାଠ୍ୟ ଉପକରଣ ଗୁଡ଼ିକ ମଧ୍ୟରୁ କେଉଁଟି ଉଭୟ ପ୍ରତିରୂପ ଓ ମାନଚିତ୍ରର ସମାହାର? ଆପଣଙ୍କର ଭୂଚିତ୍ରାବଳୀ ନା ଚାର୍ଟ ନା ଆପଣଙ୍କର ଭୂଗୋଲକ ନା ଆପଣଙ୍କର ରେଖାଚିତ୍ର? କ'ଣ ହେବ ସଠିକ୍ ଆନ୍ସର୍? 111 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, 111 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ କହିବେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ନିହାତି ଭାବରେ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର ଭୂଗୋଲକ। ନେକ୍ସଟ କ୍ୱେଶ୍ଚନ୍ କହିଛି, ବୃତ୍ତୀୟ ରେଖାଚିତ୍ର ଦ୍ୱାରା ନିମ୍ନୋକ୍ତ କେଉଁ ତଥ୍ୟଟି ଆପଣଙ୍କର ଠିକ୍ ଭାବରେ ଦର୍ଶାଯାଇପାରିବ ନାହିଁ? କେଉଁଟା ଆପଣଙ୍କର ଦର୍ଶାଯାଇପାରିବ ନାହିଁ? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କେଉଁଟା ଆପଣଙ୍କର ଦର୍ଶାଯାଇପାରିବ ନାହିଁ ବୃତ୍ତୀୟ ରେଖାଚିତ୍ର ଦ୍ୱାରା। 112 ନମ୍ବର କ୍ୱେଶ୍ଚନ୍ କହିବେ, ସଠିକ୍ ଆନ୍ସର୍ କ'ଣ ହେବ? 112 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, କ'ଣ ହେବ ସଠିକ୍ ଆନ୍ସର୍? 112 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, କ'ଣ ହେବ ସଠିକ୍ ଆନ୍ସର୍? ବୃତ୍ତୀୟ ରେଖାଚିତ୍ର ଦ୍ୱାରା କେଉଁଟା ଦର୍ଶାଯାଇପାରିବ ନାହିଁ? 112 ନମ୍ବର କ୍ୱେଶ୍ଚନ୍ ଅପସନ୍ ନମ୍ବର ବି ହେବ, ଦଶକ ଭିତରେ ତୁଳନାତ୍ମକ ଭାବେ ଜନସଂଖ୍ୟାର ବୃଦ୍ଧି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ନିମ୍ନ ବନ୍ଧନୀ ମଧ୍ୟରେ ଦିଆଯାଇଥିବା ପ୍ରଶ୍ନଟି କେଉଁ ଶୈକ୍ଷିକ ଉଦ୍ଦେଶ୍ୟ ଅଟେ? ପରିସଂସ୍ଥାର ସଂଜ୍ଞା, ପରିସଂସ୍ଥାର ସଂଜ୍ଞା ଲେଖ, ଆପଣଙ୍କର କେଉଁ ଶୈକ୍ଷିକ ଉଦ୍ଦେଶ୍ୟ ଭିତ୍ତିକ ଅଟେ କହିବେ। ପେଡ଼ାଗୋଜିକାଲ ପାର୍ଟରେ ରହିଛି ଆପଣଙ୍କର ଏଇ କ୍ୱେଶ୍ଚନ୍। ପରିସଂସ୍ଥା ନିହାତି ଭାବରେ କହିବେ ସଠିକ୍ ଆନ୍ସର୍ କ'ଣ ହେବ। ବନ୍ଧନୀ ମଧ୍ୟରେ ଯେଉଁ କ୍ୱେଶ୍ଚନ୍ଟି ଦିଆଯାଇଛି, କେଉଁ ପ୍ରକାରର ଆପଣଙ୍କର ଶୈକ୍ଷିକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ? କ'ଣ ହେବ ସଠିକ୍ ଆନ୍ସର୍? 113 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ। ପରିସଂସ୍ଥାର ସଂଜ୍ଞା ଲେଖ। ଯେତେବେଳେ ପରିସଂସ୍ଥାର ସଂଜ୍ଞାଟି ପିଲା ଲେଖିବ, ସେତେବେଳେ ତା'ର ଜ୍ଞାନ ହିଁ ବୃଦ୍ଧି ହୋଇଥାଏ, ତେଣୁ ଏଇଟା ହେବ ଜ୍ଞାନ ଭିତ୍ତିକ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଦୈନିକ ପାଠ୍ୟ ଯୋଜନାରେ ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତର କାର୍ଯ୍ୟାବଳୀ ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ? କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ସଠିକ୍ ଆନ୍ସର୍? 114 ନମ୍ବର କ୍ୱେଶ୍ଚନ୍, 114 ନମ୍ବର କ୍ୱେଶ୍ଚନ୍, ଜଲ୍ଦି ଜଲ୍ଦି ଆନ୍ସର୍ କହିବେ, କ'ଣ ହେବ ସଠିକ୍ ଆନ୍ସର୍? 114 ନମ୍ବର କ୍ୱେଶ୍ଚନ୍, ନିହାତି ଭାବରେ ଜଲ୍ଦି ଜଲ୍ଦି ଆନ୍ସର୍ କୁହନ୍ତୁ। 114 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, 114 ନମ୍ବର କ୍ୱେଶ୍ଚନ୍।
ବହୁତ ବଢ଼ିଆ। ଦେଖନ୍ତୁ, 114 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର ଛାତ୍ରମାନଙ୍କର ମୂଲ୍ୟାୟନ କରିବା। ଛାତ୍ରମାନଙ୍କର ମୂଲ୍ୟାୟନ କରିବା ଏହାର ସଠିକ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍, ସ୍ୱଶିକ୍ଷଣ ନିମନ୍ତେ କେଉଁଟି ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଆନନ୍ଦଦାୟକ ହୋଇନଥାଏ? ଆପଣଙ୍କର କ୍ଷେତ୍ର ପରିଭ୍ରମଣ, ଚଳଚ୍ଚିତ୍ର ପ୍ରଦର୍ଶନ, ଶ୍ରେଣୀ ଶିକ୍ଷାଦାନ। କେଉଁଟା ଆପଣମାନଙ୍କର ହେବ? ସ୍ୱଶିକ୍ଷଣ ନିମନ୍ତେ କେଉଁଟି ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଆନନ୍ଦଦାୟକ ହୋଇନଥାଏ? ବିଶେଷ ଆନନ୍ଦଦାୟକ ହୋଇନଥାଏ ଆପଣଙ୍କୁ ପଚାରିଛି। 115 ନମ୍ବର କ୍ୱେଶ୍ଚନ୍, ସ୍ୱଶିକ୍ଷଣ ନିମନ୍ତେ ଶିକ୍ଷାର୍ଥୀ ପାଇଁ କେଉଁଟା ଆପଣଙ୍କର ବିଶେଷ ଆନନ୍ଦଦାୟକ ହୋଇନଥାଏ? ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର ଶ୍ରେଣୀ ଶିକ୍ଷାଦାନ। ଶ୍ରେଣୀ ଶିକ୍ଷାଦାନ। ନେକ୍ସଟ କ୍ୱେଶ୍ଚନ୍, ଭାରତର ନିମ୍ନୋକ୍ତ କେଉଁ ଅଞ୍ଚଳରେ ଜୁଆରିଆ ଅରଣ୍ୟ ଆପଣଙ୍କର ପ୍ରାୟତଃ ଦେଖାଯାଏ ନାହିଁ? ଆଣ୍ଡାମାନ ଦ୍ୱୀପପୁଞ୍ଜ, ଗଙ୍ଗା ନଦୀର ତ୍ରିକୋଣଭୂମି, ଓଡ଼ିଶା ଉପକୂଳ ନା ପଶ୍ଚିମ ଉପକୂଳ? ସଠିକ୍ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କ'ଣ ହେବ? 116 ନମ୍ବର କ୍ୱେଶ୍ଚନ୍, 116 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ କ'ଣ ହେବ କହିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ପଶ୍ଚିମ ଉପକୂଳ। ପଶ୍ଚିମ ଉପକୂଳ ଯେଉଁମାନେ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ପଶ୍ଚିମ ହିମାଳୟ ଅଞ୍ଚଳରେ ନିମ୍ନୋକ୍ତ କେଉଁ ପଦ୍ଧତିରେ ଜଳର ଗତି ପରିବର୍ତ୍ତନ କରି କୃଷି କ୍ଷେତ୍ରରେ ଜଳସେଚନ କରାଯାଏ? ଆପଣଙ୍କର ଗୁଲ ନା ଆପଣଙ୍କର ଖାଡ଼ିନ ନା ଆପଣମାନଙ୍କର ଜୋହାଦ ନା ଆପଣମାନଙ୍କର ଟନକା? କ'ଣ ହେବ ସଠିକ୍ ଆନ୍ସର୍ କହିବେ। ପଶ୍ଚିମ ହିମାଳୟ ଅଞ୍ଚଳରେ ନିମ୍ନୋକ୍ତ କେଉଁ ପଦ୍ଧତିରେ ଜଳର ଗତି ପରିବର୍ତ୍ତନ କରି କୃଷି କ୍ଷେତ୍ରରେ ଜଳସେଚନ କରାଯାଏ? କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। 117 ନମ୍ବର କ୍ୱେଶ୍ଚନ୍। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣମାନଙ୍କର ହେବ ଗୁଲ। ଗୁଲ ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନିମ୍ନରେ ଦିଆଯାଇଥିବା କେଉଁ ଶବ୍ଦଟି ଆପଣଙ୍କର ସମ୍ପର୍କ ଦୃଷ୍ଟିରୁ ଠିକ୍ ନୁହେଁ? ତାମିଲନାଡ଼ୁ ଆପଣଙ୍କର ମୁଦୁମଲାଇ, ଗୁଜୁରାଟ ଆପଣଙ୍କର କାଜିରଙ୍ଗା, କର୍ଣ୍ଣାଟକ ଆପଣମାନଙ୍କର ନଗରହୁଲ ନା ଆପଣଙ୍କର ଜାମ୍ମୁ କାଶ୍ମୀର ଆପଣଙ୍କୁ କହିଛି ଡାଚିଗ୍ରାମ। କ'ଣ ହେବ ସଠିକ୍ ଆନ୍ସର୍ କହିବେ। 118 ନମ୍ବର କ୍ୱେଶ୍ଚନ୍, 118 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, 118 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କୁ କହି ରଖୁଛି, ଏଇଟା ଆପଣମାନଙ୍କର ୟା ଭିତରୁ କୌଣସି ଆପଣଙ୍କର ସବୁଗୁଡ଼ାକ ଠିକ୍ ଅଛି। ତେଣୁ ଏଇଟା ହେଉଛି ଆପଣମାନଙ୍କୁ କହି ରଖୁଛି, ଏଇଟା ହେଉଛି ଆପଣଙ୍କର ଗ୍ରେସ୍ ରହିଛି। ଚାଲନ୍ତୁ, ୟାର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ। କେଉଁଟି ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଅଟେ? ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ ନା କଳିଙ୍ଗ ଯୁଦ୍ଧର ବିଭୀଷିକା ଅଶୋକ ମନରେ କି ପ୍ରଭାବ ପକାଇଥିଲା? କଳିଙ୍ଗ ଯୁଦ୍ଧ କେବେ ଘଟିଥିଲା ନା କଳିଙ୍ଗ ଯୁଦ୍ଧ ସମୟରେ ଓଡ଼ିଶାରେ କିଏ ସମ୍ରାଟ ଥିଲେ? କେଉଁଟା ଚିନ୍ତା ଆଉ ପ୍ରତ୍ୟାଶାମୂଳକ ଆନ୍ସର୍ ହେବ? କେଉଁଟା ହେବ ସଠିକ୍ ଆନ୍ସର୍ କହିବେ। କେଉଁଟା ଆପଣମାନଙ୍କର ହେବ? ଚିନ୍ତା କରିବା ପାଇଁ ପଡ଼ିବ ଏବଂ ପ୍ରତ୍ୟାଶାମୂଳକ ଆପଣଙ୍କର ଉତ୍ତର ଦେବା ପାଇଁ ପଡ଼ିବ। କ'ଣ ହେବ? 121 ନମ୍ବର କ୍ୱେଶ୍ଚନ୍, 121 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, କଳିଙ୍ଗ ଯୁଦ୍ଧର ବିଭୀଷିକା ଅଶୋକଙ୍କ ମନରେ କି ପ୍ରଭାବ ପକାଇଥିଲା? 121 ନମ୍ବର ଆପଣଙ୍କର କ'ଣ ହେବ? ଅପସନ୍ ନମ୍ବର ବି ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା। କହିଛି, କେଉଁ ପ୍ରକାରର ଶିକ୍ଷାର୍ଥୀ ପ୍ରତିକାର ଶିକ୍ଷାଦାନ ଦ୍ୱାରା ଉପକୃତ ହୁଅନ୍ତି ନାହିଁ? ପ୍ରତିଭାଶାଳୀ, ସାଧାରଣ, ଶୈକ୍ଷିକ କ୍ଷେତ୍ରରେ ପଛୁଆ, ମନ୍ଥର ଶିକ୍ଷାର୍ଥୀ। କ'ଣ ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। କେଉଁ ପ୍ରକାରର ଶିକ୍ଷାର୍ଥୀ ପ୍ରତିକାର ଶିକ୍ଷାଦାନ ଦ୍ୱାରା ଉପକୃତ ହୁଅନ୍ତି ନାହିଁ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। କେଉଁ ପ୍ରକାରର ଶିକ୍ଷାର୍ଥୀ ପ୍ରତିକାର ଶିକ୍ଷାଦାନ ଦ୍ୱାରା ଉପକୃତ ହୁଅନ୍ତି ନାହିଁ? ଉପକୃତ ହୁଅନ୍ତି ନାହିଁ ଆପଣଙ୍କୁ ପଚାରିଛି, କେଉଁ ପ୍ରକାରର ଶିକ୍ଷାର୍ଥୀ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। 122 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର ପ୍ରତିଭାଶାଳୀ। ନେକ୍ସଟ କ୍ୱେଶ୍ଚନ୍ କହିଛି, ପ୍ରାଥମିକ ସ୍ତରରେ ସାମାଜିକ ପାଠ ଶିକ୍ଷାଦାନ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଭଲ ଭାବରେ କ୍ୱେଶ୍ଚନ୍କୁ ଦେଖନ୍ତୁ। ପ୍ରାଥମିକ ସ୍ତରରେ ସାମାଜିକ ପାଠ ଶିକ୍ଷାଦାନ ସହିତ କେଉଁଟି ସମ୍ପର୍କିତ ନୁହେଁ? ଆପଣଙ୍କୁ ପଚାରିଛି କେଉଁଟି ସମ୍ପର୍କିତ ନୁହେଁ। କ'ଣ ହେବ ସଠିକ୍ ଆନ୍ସର୍? 123 ନମ୍ବର କ୍ୱେଶ୍ଚନ୍, ପ୍ରାଥମିକ ସ୍ତରରେ ସାମାଜିକ ପାଠ ଶିକ୍ଷାଦାନ ସହିତ କେଉଁଟି ସମ୍ପର୍କିତ ନୁହେଁ? 123 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ, ସାମାଜିକ ବିଜ୍ଞାନ ସାମାଜିକ ପାଠର ଏକ ସରଳୀକୃତ ଅଂଶ ଅଟେ। ନେକ୍ସଟ କ୍ୱେଶ୍ଚନ୍ କହିଛି, ତାଳପତ୍ର ପୋଥି ପଢ଼ି ଜ୍ଞାନ ଅର୍ଜନ କରିବାକୁ କେଉଁ ପ୍ରକାରର ଅଭିଜ୍ଞତା କୁହାଯାଏ? ବାସ୍ତବ, ଆପଣଙ୍କର ପ୍ରତୀକାତ୍ମକ ନା ଆପଣଙ୍କର ପ୍ରତ୍ୟକ୍ଷ ନା ଆପଣଙ୍କର ପରୋକ୍ଷ? ଆପଣଙ୍କୁ କହିଛି, ତାଳପତ୍ର ପୋଥି ଯୋଡ଼ି ଜ୍ଞାନ ଅର୍ଜନ କରିବାକୁ କେଉଁ ପ୍ରକାରର ଅଭିଜ୍ଞତା କହିବା? 124 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ସଠିକ୍ ଆନ୍ସର୍? 124 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ କ'ଣ ହେବ କହିବେ। 124 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ପ୍ରତୀକାତ୍ମକ। ପ୍ରତୀକାତ୍ମକ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ଲାସ୍ଟି ଭଲ ଲାଗୁଥିଲେ ଲାଇକ୍ ଟିକେ କରିବେ। ମାତ୍ର କମ୍ ପିଲା ଯୋଡ଼ିଛନ୍ତି। ଜଣେ ଶିକ୍ଷକ ମୁଗଲ ଓ ମରହଟ୍ଟା ସାମ୍ରାଜ୍ୟ ବିଷୟରେ ଶିକ୍ଷାଦାନ କରିବା ନିମନ୍ତେ ମୁଖ୍ୟତଃ କେଉଁଟିରେ ଉପଯୋଗ କରିବେ? ମାନଚିତ୍ର ଗୁଚ୍ଛ, ରେଖା ମାନଚିତ୍ର, ସ୍କେଚ୍ ମାନଚିତ୍ର, ଧାରାବାହିକ ଚାର୍ଟ। କ'ଣ ହେବ ସଠିକ୍ ଆନ୍ସର୍? 125 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ନିହାତି ଭାବରେ ଜଣେ ଶିକ୍ଷକ ମୁଗଲ ଓ ମରହଟ୍ଟା ସାମ୍ରାଜ୍ୟ ବିଷୟରେ ଶିକ୍ଷାଦାନ କରିବା ନିମନ୍ତେ ମୁଖ୍ୟତଃ କେଉଁଟିର ଉପଯୋଗିତା କରିବେ? କ'ଣ ହେବ କହିବେ? ସଠିକ୍ ଆନ୍ସର୍ ଏହାର କ'ଣ ହେବ? 125 ନମ୍ବର କ୍ୱେଶ୍ଚନ୍, 125 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର ମାନଚିତ୍ର ଗୁଚ୍ଛ। ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ପରିଭ୍ରମଣ ପଦ୍ଧତି ଦ୍ୱାରା ଇତିହାସ ଶିକ୍ଷାଦାନ କେଉଁଟିରେ ସାଧିତ ହୋଇନଥାଏ? ଆପଣଙ୍କୁ କହିଛି, ପରିଭ୍ରମଣ ପଦ୍ଧତି ଦ୍ୱାରା ଇତିହାସ ଶିକ୍ଷାଦାନର କେଉଁଠି ସାଧିତ ହୋଇନଥାଏ? ଶିକ୍ଷାର୍ଥୀମାନଙ୍କର ଆଗ୍ରହ ବୃଦ୍ଧି, ବାର୍ଷିକ ଯୋଜନା ଅନୁସାରେ ସମସ୍ତ ପ୍ରସଙ୍ଗର ଶିକ୍ଷାଦାନ ସମାପନ, ଶିକ୍ଷକ ଶିକ୍ଷାର୍ଥୀଙ୍କ ପାରସ୍ପରିକ ସହଯୋଗ ବୃଦ୍ଧି, ଉତ୍ସ ପ୍ରଣାଳୀରେ ଶିକ୍ଷାଦାନର ସୁଯୋଗ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣଙ୍କୁ ପଚାରିଛି, ପରିଭ୍ରମଣ ପଦ୍ଧତି ଦ୍ୱାରା ଇତିହାସ ଶିକ୍ଷାଦାନ କେଉଁଠିରେ ସାଧିତ ହୋଇନଥାଏ? ପରିଭ୍ରମଣ ପଦ୍ଧତି ଦ୍ୱାରା ଇତିହାସ ଶିକ୍ଷାଦାନ କେଉଁଠି ସାଧିତ ହୋଇନଥାଏ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କ'ଣ ହେବ ସଠିକ୍ ଆନ୍ସର୍? ପରିଭ୍ରମଣ ଶିକ୍ଷା ପଦ୍ଧତି ଦ୍ୱାରା ଇତିହାସ ଶିକ୍ଷାଦାନରେ କେଉଁଠି ସାଧିତ ହୋଇନଥାଏ? 126 ନମ୍ବର କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ, ବାର୍ଷିକ ଯୋଜନା ଅନୁସାରେ ସମସ୍ତ ପ୍ରସଙ୍ଗର ଶିକ୍ଷାଦାନ ସମାପନ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କହିଛି, କେଉଁଟି ଆପଣଙ୍କର ଇତିହାସ ପାଠ୍ୟପୁସ୍ତକର ଲକ୍ଷଣ ଅଟେ? କେଉଁଟି ଇତିହାସ ପାଠ୍ୟପୁସ୍ତକର ଲକ୍ଷଣ ଅଟେ? କ'ଣ ହେବ ସଠିକ୍ ଆନ୍ସର୍ କହିବେ? କେଉଁଟି ଇତିହାସ ପାଠ୍ୟପୁସ୍ତକର ଲକ୍ଷଣ ଅଟେ? 127 ନମ୍ବର କ୍ୱେଶ୍ଚନ୍। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଶିକ୍ଷାର୍ଥୀର ଆବଶ୍ୟକତା ଓ ଦକ୍ଷତାକୁ ନେଇ ପ୍ରସ୍ତୁତ ହେବା ଉଚିତ। ଆଉ ଆପଣମାନଙ୍କର ଏଗୁଡ଼ାକ କୌଣସି ବି ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଫଳପ୍ରଦ ଶିକ୍ଷାଦାନ ନିମନ୍ତେ କେଉଁଟି ମୌଳିକ ଆବଶ୍ୟକତା? ଶିକ୍ଷାଦାନର ସାଧନୀ, ମୂଲ୍ୟାୟନ, ପାଠ୍ୟପୁସ୍ତକ ନା ସହାୟକ ପୁସ୍ତକ? ଫଳପ୍ରଦ ଶିକ୍ଷାଦାନ ନିମନ୍ତେ କେଉଁଟି ମୌଳିକ ଆବଶ୍ୟକତା କହିବେ। 128 ନମ୍ବର କ୍ୱେଶ୍ଚନ୍, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଫଳପ୍ରଦ ଶିକ୍ଷାଦାନ ନିମନ୍ତେ କେଉଁଟି ମୌଳିକ ଆବଶ୍ୟକତା? ଶିକ୍ଷାଦାନ ସାଧନୀ, ମୂଲ୍ୟାୟନ, ପାଠ୍ୟପୁସ୍ତକ, ସହାୟକ ପୁସ୍ତକ। କ'ଣ ହେବ ସଠିକ୍ ଆନ୍ସର୍? 128 ନମ୍ବର କ୍ୱେଶ୍ଚନ୍, 128 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ କହିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣମାନଙ୍କର ସଠିକ୍ ଆନ୍ସର୍ ରହୁଛି ଅପସନ୍ ନମ୍ବର ସି ହେବ, ପାଠ୍ୟପୁସ୍ତକ। ବହୁ ବିକଳ୍ପ ପ୍ରଶ୍ନ। ବହୁ ବିକଳ୍ପ ପ୍ରଶ୍ନ କେଉଁ ପ୍ରକାରର ଅଟେ? ନିର୍ବାଚନମୂଳକ, ସମାପନମୂଳକ, ଆପଣଙ୍କର ସମ୍ପର୍କ ନିର୍ଣ୍ଣୟ ନା ମେଳକ? କହିବେ। ବହୁ ବିକଳ୍ପ ପ୍ରଶ୍ନ କେଉଁ ପ୍ରକାରର ଅଟେ? ଆପଣଙ୍କର ନିର୍ବାଚନମୂଳକ, ଆପଣଙ୍କର ସମାପନମୂଳକ, ସମ୍ପର୍କ ନିର୍ଣ୍ଣାୟକ ନା ମେଳକ? କ'ଣ ହେବ ସଠିକ୍ ଆନ୍ସର୍? 129 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ତାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେବ, ନିର୍ବାଚନମୂଳକ। ଯେଉଁମାନେ ନିର୍ବାଚନମୂଳକ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। କେଉଁଟି ଭାରତ ଇତିହାସର ଏକ ଉତ୍ସ ନୁହେଁ? ପୁରାଣ, ଉପନିଷଦ, ଗୀତା ଗୋବିନ୍ଦ ନା ତ୍ରିପିଟକ? କେଉଁଟି ଭାରତ ଇତିହାସର ଏକ ଉତ୍ସ ନୁହେଁ ଆପଣଙ୍କୁ ପଚାରିଛି। ଭାରତ ଇତିହାସର ଏକ ଉତ୍ସ ନୁହେଁ, ଭାରତ ଇତିହାସର ଏକ ଉତ୍ସ ନୁହେଁ ପଚାରିଛି। 130 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ କ'ଣ ହେବ? ଗୀତା ଗୋବିନ୍ଦ। ଗୀତା ଗୋବିନ୍ଦ ଯେଉଁମାନେ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। କିଏ କ୍ଷୀରଚୋରା ଗୋପୀନାଥ ମନ୍ଦିର ନିର୍ମାଣ କରିଥିଲେ? ପ୍ରଥମ ନରସିଂହ ଦେବ, ଚୋଡ଼ଗଙ୍ଗ ଦେବ, ଯଯାତି କେଶରୀ ନା ପୁରୁଷୋତ୍ତମ ଦେବ? କିଏ କ୍ଷୀରଚୋରା ଗୋପୀନାଥ ମନ୍ଦିର ନିର୍ମାଣ କରିଥିଲେ? କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ସଠିକ୍ ଆନ୍ସର୍ କହିବେ? ୟାର ସଠିକ୍ ଆନ୍ସର୍ କ'ଣ ହେବ? 131 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ପ୍ରଥମ ନରସିଂହ ଦେବ ଯେଉଁମାନେ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି ପ୍ରଥମ ନରସିଂହ ଦେବ। ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ରାଜ୍ୟପାଳ ଭାବେ କିଏ ଶପଥ ନେଇଥିଲେ? ଆପଣଙ୍କର କୃଷ୍ଣଚନ୍ଦ୍ର ଗଜପତି, ସାର୍ ଜନ୍ ଅଷ୍ଟିନ୍ ହାବାକ ନା ଆପଣଙ୍କର ଭୀମସେନ ସଚର ନା ଆପଣଙ୍କର ସାର୍ କ୍ୟାଟେନ୍ ଆପଣଙ୍କର ଟୋରେଲା? କ'ଣ ହେବ? ନୂତନ ଓଡ଼ିଶାର ପ୍ରଦେଶର ପ୍ରଥମ ରାଜ୍ୟପାଳ ଭାବେ କିଏ ଶପଥ ଗ୍ରହଣ କରିଥିଲେ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କ'ଣ ହେବ? ନୂତନ ଓଡ଼ିଶାର ପ୍ରଦେଶର ପ୍ରଥମ ରାଜ୍ୟପାଳ ଭାବରେ କିଏ ଶପଥ ଗ୍ରହଣ କରିଥିଲେ? ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଆପଣଙ୍କର ଅପସନ୍ ନମ୍ବର ବି ହେବ, ଆପଣଙ୍କର ସାର୍ ଜନ୍। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। କିଏ ଭାରତର ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ଲର୍ଡ଼ ଡେଲିସାଉସ୍, ଲର୍ଡ଼ ରିପନ୍, ଲର୍ଡ଼ ଆପଣଙ୍କର ମାକେଲ ନା ୱିଲିୟମ ବେଣ୍ଟିକ୍? ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। 133 ନମ୍ବର କ୍ୱେଶ୍ଚନ୍, କିଏ ଆପଣଙ୍କର ସ୍ଥାନୀୟ ସ୍ୱାୟତ୍ତ ଶାସନ ଆରମ୍ଭ କରିଥିଲେ?
ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯେଉଁଟାକୁ ଆମେ କହୁଛେ। ବହୁତ ବଢ଼ିଆ, ଲର୍ଡ଼ ରିପନ୍ କରିଥିଲେ, ଲର୍ଡ଼ ରିପନ୍ କରିଥିଲେ। ତାପରେ ଆପଣଙ୍କର ମେହେଟ୍ଟା କମିଟି ଆସିଥିଲା। ନିହାତି ଭାବରେ ଯିବା ନେକ୍ସଟ କ୍ୱେଶ୍ଚନ୍। କହିଛି ସ୍ପିରିଟ୍ ଅଫ୍ the lodge, ଏଇ ଯେଉଁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆମେ ଯଦି କହିବା ତ ଆପଣଙ୍କର ଏଇଟା କିଏ ଲେଖିଥିଲେ? ଦେଖନ୍ତୁ, ସ୍ପିରିଟ୍ ଅଫ୍ the lodge ଏଇ ପୁସ୍ତକଟା ଆପଣମାନଙ୍କର କିଏ ରଚନା କରିଥିଲେ? 134 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ, ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣମାନଙ୍କର ମଣ୍ଟେସ୍କ୍ୟୁ। ନେକ୍ସଟ କ୍ୱେଶ୍ଚନ୍, ଯାହା ତୁମେ ପ୍ରଭୁଙ୍କୁ କୁହ ଯେ ଆମ୍ଭେମାନେ ଲୋକମାନଙ୍କର ଇଚ୍ଛା ଅନୁସାରେ ଏଠାରେ ଅଛୁ ଏବଂ ଆପଣଙ୍କର ବୟନେଟ୍ ମୁନ ବ୍ୟତୀତ ଆମ୍ଭେମାନେ ଯିବୁ ନାହିଁ। ତ ଏଇ କଥା ଆପଣମାନଙ୍କର କିଏ କହିଥିଲେ? ଅପସନ୍ ଅଛି ଆପଣଙ୍କର ରବେସ୍ପିୟର, ନା ଆପଣମାନଙ୍କର ନେପୋଲିୟନ, ନା ଆପଣଙ୍କର ମିରବୋ, ନା ଆପଣଙ୍କର ନେକର। କ'ଣ ହେବ ସଠିକ୍ ଆନ୍ସର୍? 135 ନମ୍ବର କ୍ୱେଶ୍ଚନ୍, ସଠିକ୍ ଆନ୍ସର୍ କହିବେ। 135 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ନିହାତି ଭାବରେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। କିଏ ଏଇ କଥା ଆପଣମାନଙ୍କର କହିଥିଲେ ଯେ ଯ ତୁମେ ପ୍ରଭୁଙ୍କୁ କୁହ ଯେ ଆମ୍ଭେମାନେ ଲୋକମାନଙ୍କର ଇଚ୍ଛା ଅନୁସାରେ ଏଠାରେ ଅଛୁ, ଆପଣଙ୍କର ବୟନେଟ୍ ମୁନ ବ୍ୟତୀତ ଆମେ ଯିବୁ ନାହିଁ, ଏଇ କଥା ଆପଣଙ୍କର କିଏ କହିଥିଲେ? ଆପଣଙ୍କର କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ଅପସନ୍ ନମ୍ବର ସି ହେବ, ଯିଏକି ଆପଣଙ୍କର ମିରାବୋ କହିଥିଲେ, ମିରାବୋ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର 1921 ଅଗଷ୍ଟ 3 ତାରିଖ ଦିନ ଓଡ଼ିଶାର କେଉଁଠାରେ ବିଦେଶୀ ବସ୍ତ୍ର ପୋଡ଼ା ଯାଇଥିଲା? ଆପଣଙ୍କର କଟକ ନା ପୁରୀ ନା ଆପଣଙ୍କର ଭଦ୍ରକ ନା ବାଲେଶ୍ୱର? 1931, 1921 ମସିହା ଅଗଷ୍ଟ ଆପଣଙ୍କର 3 ତାରିଖ ଦିନ ଓଡ଼ିଶାର କେଉଁଠାରେ ବିଦେଶୀ ବସ୍ତ୍ର ପୋଡ଼ା ଯାଇଥିଲା? କଟକ, ପୁରୀ, ଭଦ୍ରକ ନା ଆପଣଙ୍କର ବାଲେଶ୍ୱର? କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ପୁରୀ ହେବ ନିହାତି ଭାବରେ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର ଲକ୍ଷ୍ନୌଠାରେ ଯେଉଁ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାକାରୀମାନଙ୍କ ମଧ୍ୟରୁ କିଏ ପୁଲିସ ଲାଠିମାଡ଼ରେ ଶିକାର ହୋଇଥିଲେ? ଭଲ ଭାବରେ ଦେଖନ୍ତୁ, ସାଇମନ୍ କମିଶନ କିଏ ଆପଣମାନଙ୍କର ଲକ୍ଷ୍ନୌଠାରେ ଯେଉଁ ଆପଣଙ୍କର ଲାଠିମାଡ଼ର ଶିକାର ହେଇଥିଲେ? ଅପସନ୍ ଅଛି ଲାଲା ଲାଜପତ ରାୟ, ମହାତ୍ମା ଗାନ୍ଧୀ, ଗୋବିନ୍ଦ ବଲ୍ଲଭ ପନ୍ତ ନା ଆପଣଙ୍କର ବିପିନ ଚନ୍ଦ୍ର ପାଲ। କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। କିଏ ଆପଣଙ୍କର ପୁଲିସ ଲାଠିମାଡ଼ରେ ଶିକାର ହେଇଥିଲେ ଲକ୍ଷ୍ନୌଠାରେ ଯେଉଁ ଆପଣଙ୍କର ସାଇମନ୍ କମିଶନ ହେଇଥିଲା? 137 ନମ୍ବର କ୍ୱେଶ୍ଚନ୍, ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର ଗୋବିନ୍ଦ ବଲ୍ଲଭ ପନ୍ତ, ଗୋବିନ୍ଦ ବଲ୍ଲଭ ପନ୍ତ। ନେକ୍ସଟ କ୍ୱେଶ୍ଚନ୍, ଅହମ୍ମଦାବାଦ ସହର କିଏ ନିର୍ମାଣ କରିଥିଲେ? ଆପଣଙ୍କର ମହମ୍ମଦ ଶାହ ତୁଗଲକ, ଫିରୋଜ ଶାହ ତୁଗଲକ, ଅହମ୍ମଦ ଶାହ ନା ଆପଣଙ୍କର ଇବ୍ରାହିମ ଲୋଦି? କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଅହମ୍ମଦାବାଦ ସହର କିଏ ନିର୍ମାଣ କରିଥିଲେ? ଅହମ୍ମଦାବାଦ ସହର କିଏ ନିର୍ମାଣ କରିଥିଲେ? କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ଅହମ୍ମଦାବାଦ ସହର ଆପଣଙ୍କର ଅହମ୍ମଦ ଶାହ କରିଥିଲେ, ଅହମ୍ମଦ ଶାହଙ୍କ ଅନୁସାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ବୁନ୍ଦଲ ଦରୱାଜା କେଉଁ ଦୁର୍ଗରେ ପ୍ରବେଶ ଦ୍ୱାର ଅଟେ? ଫତେପୁର ସିକ୍ରି, ଆଗ୍ରା ନା ଲାଲକିଲ୍ଲା ନା ଆପଣଙ୍କର ଦିଲ୍ଲୀର ପୁରୁଣା କିଲା? କ'ଣ ହେବ କହିବେ? ଆପଣଙ୍କର ବୁନ୍ଦଲ ଦରୱାଜା, ବୁନ୍ଦଲ ଦରୱାଜା ଆପଣଙ୍କର କ'ଣ ହେବ? ବୁନ୍ଦଲ ଦରୱାଜା ଆପଣଙ୍କର କେଉଁ ଦୁର୍ଗର ପ୍ରବେଶ ଦ୍ୱାର? ଏଇଟା ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର ଫତେପୁର ସିକ୍ରି। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ଚନ୍ଦ୍ରକା ଜଙ୍ଗଲରେ ଥିବା ଆପଣଙ୍କର କାଶିଆଗଡ଼ କିଏ